ଟ୍ରମ୍ପଙ୍କ ବଡ଼ ଘୋଷଣା, ଆଜି ସ୍ୱାକ୍ଷରିତ ହୋଇପାରେ ଇରାନ ଆମେରିକା ଶାନ୍ତି ଚୁକ୍ତି। ଇଲେକ୍ଟ୍ରୋନିକାଲି ବା ଅନଲାଇନ ମାଧ୍ୟମରେ ସ୍ୱାକ୍ଷର ହେବ ଶାନ୍ତି ଚୁକ୍ତି। ଶାନ୍ତି ଚୁକ୍ତି ପରେ ତୁରନ୍ତ ଖୋଲିପାରେ ଷ୍ଟ୍ରେଟ୍ ଅଫ୍ ହରମୁଜ। ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା, ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକାଠି ହେଉଛନ୍ତି ଦୁଇ ପାରମ୍ପରିକ ଶତ୍ରୁ ଦେଶ। ଦିନସାରା ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଚାଲିବ ହାଇ ଲେଭେଲ ଆଲୋଚନା। ଚୁକ୍ତିରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ରହିଛି ମୁଖ୍ୟ ଫୋକସ୍। ପୁଣି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସାକ୍ଷାତ ଆଲୋଚନା। ଫ୍ରାନ୍ସରେ ମୋଦି ଟ୍ରମ୍ପଙ୍କ ମଧ୍ୟରେ ହେବ ବୈଠକ। 16 ମାସ ପରେ ପୁଣି ହେବ ମୋଦି ଟ୍ରମ୍ପ ଭେଟଘାଟ। ଷ୍ଟ୍ରେଟ୍ ଅଫ୍ ହରମୁଜ, ଇରାନ ଯୁଦ୍ଧ, ଟ୍ରେଡ୍ ଡିଲ୍, H-1B visa, ଶକ୍ତି କ୍ଷେତ୍ରରେ ସହଯୋଗ ଆଦି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଏବେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗସ୍ତରେ ଅଛନ୍ତି। ଫ୍ରାନ୍ସରେ ହେବାକୁ ଥିବା G7 ଶିଖର ସମ୍ମିଳନୀରେ ପିଏମ୍ ମୋଦି ଯୋଗଦେବେ। ଫ୍ରାନ୍ସରେ ଆୟୋଜିତ G7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ହେବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଆସନ୍ତା 17 ତାରିଖରେ ହେବାକୁ ଥିବା ଏହି ସାକ୍ଷାତ ଆଲୋଚନା ବେଳେ ବିଶେଷ କରି ହରମୁଜ ପଏଣ୍ଟ, ଇରାନ ଯୁଦ୍ଧ ପ୍ରସଙ୍ଗ, ଟ୍ରେଡ୍ ଡିଲ୍, ଭେନେଜୁଏଲାରୁ ତେଲ ଆମଦାନୀ, H-1B visa, ଶକ୍ତି କ୍ଷେତ୍ରରେ ସହଯୋଗ ଆଦି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ନିକଟରେ ତିନୋଟି ଭାରତୀୟ ଜାହାଜ ଉପରେ ଆମେରିକାର ଆକ୍ରମଣକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏହି ଆକ୍ରମଣରେ ଭାରତର 3 ଜଣ ନାବିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କେତେଜଣ ନିଖୋଜ ରହିଛନ୍ତି। ଆସନ୍ତା ସପ୍ତାହରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟରେ ସାକ୍ଷାତ ଆଲୋଚନା ଭାରତ ଆମେରିକା ସମ୍ପର୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦକ୍ଷେପ ଭାବରେ ଦେଖାଯାଉଛି। ଶୁକ୍ରବାର ଟ୍ରମ୍ପ କହିଥିଲେ, ଇରାନ ଚୁକ୍ତିରେ ସ୍ୱାକ୍ଷର କରିବା ପରେ ହରମୁଜ ପଏଣ୍ଟ ପୁଣି ଖୋଲିବ। ବିହାର ପାଟଲିପୁତ୍ର ଷ୍ଟେସନରେ ତୀବ୍ର ଉତ୍ତେଜନା। ପୋଲିସ ନିଯୁକ୍ତି ପରୀକ୍ଷା ଦେବାକୁ ଯାଉଥିବା ଆଶାୟୀଙ୍କର ହଙ୍ଗାମା। ବିଳମ୍ବରେ ଆସିବାରୁ ଟ୍ରେନକୁ ପଥର ମାଡ଼ ସହ ଭଙ୍ଗାରୁଜା। ଟ୍ରାକକୁ ଓହ୍ଲାଇ ରେଳରୋକ କଲେ ଉତ୍ତେଜିତ ଆଶାୟୀ। ପଥର ମାଡ଼ରେ ଆଇଜି ସମେତ କିଛି ପୋଲିସ ଆହତ ହୋଇଥିବା ସୂଚନା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା। ଆଜିର ପରୀକ୍ଷା ପାଇଁ ରାତିରେ ଷ୍ଟେସନରେ ଆଶାୟୀଙ୍କର ଭିଡ଼ ଜମିଥିଲା। ଟ୍ରେନ୍ ବିଳମ୍ବ ହେବାରୁ ପରୀକ୍ଷା ଦେଇ ନ ପାରିବାର ଆଶଙ୍କାରେ ଆଶାୟୀ ହଙ୍ଗାମା କରିଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କଲା ପ୍ରଶାସନ। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଆସନ୍ତା ଜୁଲାଇ 4ରୁ ଜୁଲାଇ 9 ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଇରାନ ସରକାରୀ ଗଣମାଧ୍ୟମ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଫେବୃଆରୀ 28ରେ ଆମେରିକା ଇସ୍ରାଏଲ ବିମାନ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଥିଲା। ଚାଲିଥିଲା ଯୁଦ୍ଧ ଏବଂ ସୁରକ୍ଷା କାରଣରୁ ପ୍ରାୟ 4 ମାସରୁ ଅଧିକ ସମୟ ଧରି ଏହି ଅନ୍ତ୍ୟେଷ୍ଟିକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। ଶେଷକୃତ୍ୟ ପାଇଁ ଅନେକ କାର୍ଯ୍ୟକ୍ରମ ରଖାଯାଇଛି। ଜୁଲାଇ 4 ଏବଂ 5ରେ ଇରାନର ରାଜଧାନୀ ତେହେରାନ ସ୍ଥିତ ଗ୍ରାଣ୍ଡ ମୋସାଲାରେ ସର୍ବସାଧାରଣଙ୍କର ଉପସ୍ଥିତିରେ ଶେଷ ଦର୍ଶନ କରିବେ। ଖାମେନେଇଙ୍କ ପାର୍ଥିବ ଶରୀରକୁ ରଖାଯିବ। ଜୁଲାଇ 6ରେ ତେହେରାନ ସହରରେ ଏକ ବିଶାଳ ଶୋଭାଯାତ୍ରା ମଧ୍ୟ କରାଯିବ, ଯାହା ପ୍ରାୟ 24 ଘଣ୍ଟାରୁ ଅଧିକ ସମୟ ଧରି ଚାଲିବ। ଜୁଲାଇ 7ରେ ପାର୍ଥିବ ଶରୀରକୁ ସିଆ ମୁସଲିମମାନଙ୍କ ପବିତ୍ର ସହର କୋମକୁ ନିଆଯିବ ଏବଂ ସେଠାରେ ଧାର୍ମିକ ରୀତିନୀତି ଅନୁଷ୍ଠିତ ହେବ। ଜୁଲାଇ 9ରେ ଖାମେନେଇଙ୍କ ନିଜ ଜନ୍ମସ୍ଥାନ ମସାଦ ସହରରେ ଶେଷ କାର୍ଯ୍ୟକ୍ରମ କରାଯାଇ ତାଙ୍କୁ ସମାଧି ଦିଆଯିବ। ଇରାନ ପ୍ରଶାସନର ଆକଳନ ଅନୁଯାୟୀ ଏହି ରୀତିନୀତିରେ ପ୍ରାୟ 2 କୋଟି ଲୋକ ଯୋଗ ଦେଇପାରନ୍ତି। ସାରା ବିଶ୍ୱ ଇତିହାସର ସବୁଠାରୁ ବଡ଼ ଶେଷଯାତ୍ରା ମଧ୍ୟରୁ ଏହା ହେବାକୁ ଯାଉଛି। ଇରାକ, ପାକିସ୍ତାନ, ଭାରତ, ଆଫଗାନିସ୍ତାନ ଭଳି ଅନେକ ଦେଶରୁ ଖାମେନେଇଙ୍କ ସମର୍ଥକ ଏଥିରେ ସାମିଲ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଫେବୃଆରୀ ମାସରେ ଆମେରିକା ଏବଂ ଇସ୍ରାଏଲ ସହିତ ଯୁଦ୍ଧ ଆରମ୍ଭ ହେବା ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଶେଷ ପାଇଁ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେବାକୁ ଯାଉଥିବାରୁ ସରକାର ଏହି ଅନ୍ତ୍ୟେଷ୍ଟି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବାଲେଶ୍ୱର ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, 15ରୁ ଅଧିକ ଗୁରୁତର। 16 ନମ୍ବର NH Adirupa petrol pump ନିକଟରେ ଦୁର୍ଘଟଣା। ତାମିଲନାଡୁରୁ 50ରୁ ଅଧିକ ତୀର୍ଥଯାତ୍ରୀ ଓଡ଼ିଶା ଆସୁଥିଲେ। ନିୟନ୍ତ୍ରଣ ହରାଇ ଡିଭାଇଡର ସହ ପିଟି ହୋଇଥିଲା। ଘଟଣାସ୍ଥଳରେ ବସ୍ ଚାଳକଙ୍କର ମୃତ୍ୟୁ, 15ରୁ ଅଧିକ ଆହତ। ଫଳରେ ବସ୍ରେ ଥିବା 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସତ ମାନିଲେ ବିଜେଡି ବିଧାୟକ। ବିଜେଡି ବିପର୍ଯ୍ୟୟର କାରଣ କହିଲେ ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ। ନିଜ ନିର୍ବାଚନ ମଣ୍ଡଳୀର ଏକ ସଭାରେ ଭାଷଣ ଦେବାବେଳେ ବିଧାୟକ କହିଛନ୍ତି, ଓଭର କନଫିଡେନ୍ସ ପାଇଁ 2024 ନିର୍ବାଚନରେ ବିଜେଡି ହାରିଲା।
ଆମେ ସବୁ ଭାବିଲୁ ନବୀନ ବାବୁ ଏତେ କାମ କରିଛନ୍ତି, ସମସ୍ତେ ତାଙ୍କୁ ଭୋଟ ଦେବେ, କିନ୍ତୁ ଭୋଗରାଇରେ ଭୋଟର ବିଜେଡିକୁ ଭୋଟ ଦେଲେ, ହେଲେ ଅନ୍ୟ ସବୁଠି ଦେଲେ ନାହିଁ। ରସଗୋଲା ଖାଉ ଖାଉ ଗୁଲଗୁଲା ଖାଇଦେଲେ। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କର ଏବେ ପ୍ରତିକ୍ରିୟାକୁ ନେଇକି ଚର୍ଚ୍ଚା। ଆଜି ପହିଲି ରଜ, ଉତ୍ସବ ମୁଖର ଗାଁଠୁ ସହର। ରଜ କଥା ଆସିଲେ ମନେ ପଡ଼େ ପୋଡ଼ ପିଠା, ମନେ ପଡ଼େ ଦୋଳି ଆଉ ପାନଖିଆ। ସହର ଅପେକ୍ଷା ଗାଁରେ ରଜ ପର୍ବ ବେଶ ନିଆରା। ଭାଇଚାରାର ପର୍ବ ରଜ ପାଇଁ ରାଜଧାନୀରେ ହୋଇଛି ବ୍ୟାପକ ପ୍ରସ୍ତୁତି, ଲାଗିଛି ଭଳିକି ଭଳି ପିଠାର ସମ୍ଭାର। ରଜ ପାଇଁ ଭୁବନେଶ୍ୱର ପିଠା ପାନ୍ଥ ନିବାସରେ ଜମୁଛି ପିଠାର ଆସର। କ୍ଷୀର ପୋଡ଼ପିଠାଠାରୁ ଆରମ୍ଭ କରି ପୋଡ଼ପିଠା, ଛେନା ଗଜା, କାକରା, ମଣ୍ଡା ପିଠା, ନଡ଼ିଆ ମଣ୍ଡା, ମୁଗ ମଣ୍ଡା, ଗୁଡ଼ ଆରିସା ଏଭଳି 15 ପ୍ରକାର ପିଠା ହେଉଛି। ଏଥିସହିତ ରଜ ପାନ ଦୋଳିର ମଜା ନେବେ ରାଜଧାନୀବାସୀ। ଭୁବନେଶ୍ୱର ଭିଡ଼ ଭିତରେ ପାନ୍ଥ ନିବାସରେ ଜମିବ ରଜର ଆସର। ନୂଆ ଘର ଭଡ଼ା ଆଇନରେ ଘର ମାଲିକଙ୍କୁ ମିଳିବ ଅଧିକ ପାୱାର। ବଦଳିବାକୁ ଯାଉଛି ପୁରୁଣା ଘର ଭଡ଼ା ଆଇନ। 1967ର ପୁରୁଣା ଆଇନକୁ ବଦଳାଇ କାର୍ଯ୍ୟକାରୀ ହେବାକୁ ଯାଉଛି ନୂଆ ଆଦର୍ଶ ଭଡ଼ାଟିଆ ଆଇନ। ଘର ମାଲିକ ଏବଂ ଭଡ଼ାଟିଆଙ୍କ ସମ୍ପର୍କକୁ ଅଧିକ ସ୍ୱଚ୍ଛ କରିବ ଏହି ନୂଆ ଆଇନ। ଆଇନ ଅନୁସାରେ ଏଣିକି ମୌଖିକ ବଦଳରେ ଲିଖିତ ଭଡ଼ା ଚୁକ୍ତି ବାଧ୍ୟତାମୂଳକ ହେବ। ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ଜରିଆରେ ଏହାର ଡିଜିଟାଲ ପଞ୍ଜୀକରଣ କରାଯାଇ ପ୍ରତ୍ୟେକ ଚୁକ୍ତିକୁ ଏକ ୟୁନିକ୍ ଆଇଡି ଦିଆଯିବ। ପାରସ୍ପରିକ ସହମତି ଭିତ୍ତିରେ ଭଡ଼ା ଦର ଏବଂ ବୃଦ୍ଧି ନିର୍ଦ୍ଧାରଣ ହେବାକୁ ଥିବାବେଳେ ଏଥିରେ ସିକ୍ୟୁରିଟି ଡିପୋଜିଟ୍, ମରାମତି ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ, ଭଡ଼ା ରସିଦ ପ୍ରଦାନ, ଉତ୍ତରାଧିକାରୀଙ୍କର ଅଧିକାର ଏବଂ ବିନା ଅନୁମତିରେ ଉପ ଭଡ଼ା ନିର୍ଦ୍ଦେଶ ନିଷେଧ ସମ୍ପର୍କରେ ମଧ୍ୟ ଉଭୟ ପକ୍ଷର ଅଧିକାରକୁ ସ୍ପଷ୍ଟ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୁକ୍ତି ସରିବା ପରେ ଘର ଖାଲି ନ କଲେ ଭଡ଼ାଟିଆଙ୍କ ଉପରେ ବର୍ଦ୍ଧିତ ଭଡ଼ା ଲାଗୁ ହେବାର ନିୟମ ରହିଛି। ସମସ୍ତ ପ୍ରକାର ବିବାଦର ତ୍ୱରିତ ଶୁଣାଣି ପାଇଁ ବିଶେଷ ଭାବରେ ଭଡ଼ା ପ୍ରାଧିକରଣ, ସ୍ୱତନ୍ତ୍ର ଭଡ଼ା ନ୍ୟାୟାଳୟ ଏବଂ ନ୍ୟାୟାଧିକରଣ ଗଠନ କରାଯିବ, ଯାହା ଅଦାଲତର ବୋଝ କମାଇବା ସହିତ ବଜାରରେ ଖାଲି ପଡ଼ିଥିବା ଭଡ଼ା ସମ୍ପତ୍ତିର ଉପଲବ୍ଧତାକୁ ବୃଦ୍ଧି କରିବାରେ ମଧ୍ୟ ସହାୟକ ହେବ। ନୟାଗଡ଼ ଜିଲ୍ଲାର ସୋଲପଟା ସେବା ସମବାୟ ସମିତି ନାଁରେ ସଙ୍ଗୀନ ଅଭିଯୋଗ। ପୂର୍ବତନ ସମ୍ପାଦକ ଜାଲ ଦସ୍ତଖତ କରି ଚାଷୀଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କାର ଋଣ ଉଠାଣ କରି ହଡପ କରି ଖାଇଯାଇଥିବା ଅଭିଯୋଗ ହୋଇଛି। ପୂର୍ବତନ ସମ୍ପାଦକ ପଞ୍ଚାନନ ଦାସ ଚାଷୀଙ୍କର ଅଜାଣତରେ ଜାଲ ଦସ୍ତଖତ କରି ସଞ୍ଚୟ ଜମା ଖାତାରୁ ଋଣ ଟଙ୍କା ହେରଫେର କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ନିକଟରେ ପୂର୍ବ ସମ୍ପାଦକ ପଞ୍ଚାନନ ଦାସ ଚାକିରିରୁ ଅବସର ନେଇସାରିଛନ୍ତି। ଏହାପରେ ତାଙ୍କର ଏପରି ଚଞ୍ଚକତା ସାମ୍ନାକୁ ଆସିଛି। ସୋଲପଟା ପ୍ୟାକ୍ସର ଶତାଧିକ ଚାଷୀ ଅଭିଯୋଗ ଆଣି ଗଣଧାରଣା ଦେଇଛନ୍ତି। ତୁରନ୍ତ ପ୍ୟାକ୍ସରେ ନୂଆ ସମ୍ପାଦକଙ୍କୁ ନିଯୁକ୍ତି ଦେବା ସହ ଚାଷୀଙ୍କ ନାଁରେ ହୋଇଥିବା ମିଛ ଋଣ ଟଙ୍କା ଉଠାଣ ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଚାଷୀ ଦାବି କରିଛନ୍ତି। ନ୍ୟାୟ ଦାବିରେ ପ୍ୟାକ୍ସ ଆଗରେ ଚାଷୀ ଗଣଧାରଣା ଦେବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଚାଷୀଙ୍କ ପକ୍ଷରୁ ଅଭିଯୋଗ ପତ୍ର ଦିଆଯାଇଛି। ସେପଟେ ଅଭିଯୋଗ ପାଇ ଡିଆରସିଏସ୍ ଅନନ୍ତ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା।